ଆମ ଲାଇଫରେ ହଠାତ୍ ଏମିତି ଜଣେ ଜଣେ ମଣିଷ ପଳେଇ ଆସନ୍ତି, ଯୋଉମାନଙ୍କ ସହିତ ଷ୍ଟାର୍ଟିଂରେ ତ ନର୍ମାଲି କନଭରସେସନ ଷ୍ଟାର୍ଟ ହୁଏ, ବଟ୍ ଆମେ ମାନେ କେହି ବି ଜାଣିପାରନ୍ତିନି କେତେବେଳେ ଆମେ ସେ ମଣିଷ ସହିତ ଏତେ କ୍ଲୋଜ ହେଇଯାଇଥାନ୍ତି। ଗୋଟେ ଦିନରେ ଯଦି ସେ ମଣିଷର ଗୋଟେ କଲ୍ କି ମେସେଜ ନ ଆସେ, ସେ ଦିନଟା ହିଁ ଆମକୁ ଅଧା ଅଧୁରା ଲାଗେ। ସେ ମଣିଷ ସହିତ ଆମର ରିଲେସନ କଣ, ଆମେ ଠିକ ସେ ଜାଣିନଥାନ୍ତି। ବାସ୍, ସେଇ ଟାଇମରେ ସେଇ ମଣିଷ ସହିତ ଟାଇମ ସ୍ପେଣ୍ଡ କରିବାକୁ ବହୁତ ଖୁସି ଲାଗେ। ତାପରେ ଗୋଟେ ଟାଇମ ଆସେ, ଯୋଉ ଟାଇମରେ କି ସେଇ ମଣିଷ ତା ନିଜ ଲାଇଫରେ ବିଜି ହେଇଯାଏ, ୟା ଫିର ତାକୁ କିଏ ଜଣେ ସମୱାନ ସ୍ପେଶାଲ ମିଳିଯାଏ, ସୋ that କି ସେ ଆମଠୁ ଦୂରେଇ ଯାଏ। ସିଏ ଦୂରେଇ ଗଲା ପରେ ଆମେ ତାକୁ ନେଇକି ବହୁତ କଷ୍ଟ ପାଏ। ସେମିତି କେହି ବି କରନ୍ତୁନି, ଓଲଟି ଖୁସି ହୁଅନ୍ତୁ, କିଏ ତ ଜଣେ ମୋ ଲାଇଫରେ ଆସିଥିଲା, ଯାହା ଫଳରେ କି ମୋ ଲାଇଫରେ ଏତେ ସାରା ସୁଇଟ୍ ମେମୋରିଜ କ୍ରିଏଟ ହେଲା। ମଣିଷ ମାନେ ଆମ ଲାଇଫରୁ ପଳେଇ ପାରିବେ, ବଟ୍ ସେମାନଙ୍କ ସହିତ କ୍ରିଏଟ ହେଇଥିବା ମୋମେଣ୍ଟ, ଯୋଉ ମେମୋରିଜ, ସେଗୁଡା କେବେ ବି ଯାଏନି। ସୋ ସେଇ ମେମୋରିଜକୁ ରଖିକି ଖୁସି ଖୁସି ଆଗକୁ ବଢନ୍ତୁ। ବାସ୍, ଲାଷ୍ଟରେ ଏତିକି କଥା କହିବି, ଯିଏ ଆମ ଲାଇଫରେ ଆସୁଛି ତାକୁ ମନ ଖୋଲିକି ସ୍ୱାଗତ କରନ୍ତୁ, ଆଣ୍ଡ ଯିଏ ଯିବା ପାଇଁ ଚାହୁଁଛି ତାକୁ ସସମ୍ମାନ ବିଦାୟ ଦିଅନ୍ତୁ, ବଟ୍ କାହା ପାଇଁ ନିଜ ଲାଇଫକୁ ଷ୍ଟପ୍ କରିକି ରଖନ୍ତୁନି।